ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube ଚ୍ୟାନେଲକୁ। ଦୀର୍ଘ ଦିନ ଆନ୍ଦୋଳନ ପରେ ଶେଷରେ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ଶୁଣିଲେ ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 10,000କୁ ବୃଦ୍ଧି। ମିନି ଅଙ୍ଗନବାଡ଼ି କର୍ମୀ ପାଇବେ 7250 ଟଙ୍କା ଏବଂ ସେବାନିବୃତ୍ତି ପ୍ରୋତ୍ସାହନ ବୃଦ୍ଧି, ମିଳିବ ସାମାଜିକ ସୁରକ୍ଷା ଓ ସହାୟତା ରାଶି। 2023 ଅକ୍ଟୋବର ପିଛିଲା ଭାବେ ଲାଗୁ ହେବ। ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ ଅଧିକ 350 କୋଟି ଟଙ୍କା। ଏବଂ ଆମେ ଶେଷରେ ଜାଣିବା, ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ପ୍ରତିକ୍ରିୟା ନେବା, ଯେଉଁ ସରକାର ଯେଉଁ ଅଙ୍ଗନବାଡ଼ିଙ୍କ ଦାବି ଶୁଣିଲେ, ସେଠିରେ ଅଙ୍ଗନବାଡ଼ି ଦିଦି କେତେ ଖୁସି ଅଛି ସେ ବିଷୟରେ ଜାଣିବା। SM 8906 YouTube channel ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଲାଇକ୍ ଏବଂ କର୍ମଚାରୀ ମଧ୍ୟ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ନେକ୍ସଟ ଭିଡ଼ିଓ ଆଣିବୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। କେବଳ ପାରିଶ୍ରମିକ ନୁହେଁ, ଅଙ୍ଗନବାଡ଼ି କର୍ମୀଙ୍କ ସେବାନିବୃତ୍ତି ପ୍ରୋତ୍ସାହନ ରାଶି ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 1,48,000 ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ।
ମୁଁ କୁଞ୍ଜଲତା ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ରାଜ୍ୟ ସାଧାରଣ ସମ୍ପାଦିକା ଅଟେ। ଆମେ ତ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବୁ, ରାଜ୍ୟ ସରକାରଙ୍କୁ। ଦୀର୍ଘ 2022 ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିଥିଲା। ତେଣୁ ଦୀର୍ଘ ଦିନର ଆନ୍ଦୋଳନ ଆଜି ନିଶ୍ଚିନ୍ତ ଭାବରେ ସଫଳ ହୋଇଛି ବୋଲି କହିବୁ। କିନ୍ତୁ ସରକାର ଏବେ ଆମର ଯେଉଁ ଥିଲା ଅଙ୍ଗନବାଡ଼ି କର୍ମୀଙ୍କର 7500 ଟଙ୍କା, ତାକୁ 10,000 କରିଛନ୍ତି। ମିନି ପାଉଥିଲେ 5375 ଟଙ୍କା, ତାଙ୍କୁ 7500 କରିଛନ୍ତି। ସହାୟିକା ପାଉଥିଲେ 3750 ଟଙ୍କା, ତାଙ୍କୁ ବି 5000କୁ ବୃଦ୍ଧି କରିଛନ୍ତି। ଆଉ ଆମର ରିଟାୟାରମେଣ୍ଟ ବେନିଫିଟ୍ ଥିଲା 40,000ରୁ ଲକ୍ଷେ, 30,000ରୁ 75,000 ଏବଂ ସହାୟିକାମାନଙ୍କର ଯେଉଁ 20,000 ଥିଲା 50,000 କରିଛନ୍ତି। ବାକି ପୂର୍ବରୁ ତ ଥିଲା ସମ୍ପୂର୍ଣ୍ଣ ଅକର୍ମଣ୍ୟ ଏବଂ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ, ତାହା ସେମିତି ବଳବତ୍ତର ରହିଛି। ଆଉ ଆଂଶିକ ଦୁର୍ଘଟଣା ଜନିତ, ଆଂଶିକ ଯଦି ଦୁର୍ଘଟଣା ହୁଏ, ଆଂଶିକ ଜଣେ ଦୁର୍ଘଟଣା ଜନିତ ଆଂଶିକ କ୍ଷୟକ୍ଷତି ହୁଏ, ସେଥିପାଇଁ ବି ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମର ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଆଉ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, ଗୋଟେ ବାର୍ଷିକ ଇନକ୍ରିମେଣ୍ଟ ରଖନ୍ତୁ। ତ ସେଇଟା ଯଦି କରିଥାନ୍ତେ, 1,48,000 ଅଙ୍ଗନବାଡ଼ି କର୍ମୀ ସହାୟିକା ଉପକୃତ ହୋଇଥାନ୍ତେ, ଆଉ ଆନ୍ଦୋଳନକୁ କେବେ ଓହ୍ଲେଇ ନଥାନ୍ତେ। ତେଣୁ ସେଇଟା ବି ସରକାରଙ୍କ ପାଖରେ ଆମର ଦାବି ରହିଲା। ଏବେ ବି ଆମେ ଜଣେ ଅଣକୁଶଳୀ ଶ୍ରମିକଠୁ ବି ଆମର ଭତ୍ତା କମ୍ ରହିଛି। ତେଣୁ ସରକାରଙ୍କ ପାଖରେ ଆଗାମୀ ଦିନରେ ବି ଆମେ ଆମର ରହିବ, ଯେହେତୁ ଆମେ ସମସ୍ତ ପ୍ରକାର କାମ ସ୍କିଲ୍ ୱାର୍କରଙ୍କ ଭଳି କରୁଛୁ, ତେଣୁ ସରକାରଙ୍କ ପାଖରେ ଆମର ମିନିମମ୍ ୱେଜେସ୍ର ଦାବି ତ ନିଶ୍ଚିନ୍ତ ଅଛି, ଆଗାମୀ ଦିନରେ ରହିବ। ଆଉ ବାକି ରହିଲା ଆମର ଯେଉଁ ପ୍ରମୋସନ୍ ରହିଛି, ତ ସରକାର ପ୍ରମୋସନ୍କୁ ଯୋଗ୍ୟତା ଭିତ୍ତିରେ ନିଅନ୍ତୁ, ଜଏନିଂ ଡେଟ୍ ସହିତ ପାସିଂ ଅଫ୍ ଇୟର୍ଟାକୁ ରଖନ୍ତୁ। ମନ ଇଚ୍ଛା ଯେଉଁମାନେ ମଝିରେ ମାଟ୍ରିକ ପାସ୍ ମନ ଇଚ୍ଛା କରୁଛନ୍ତି, ଚାକିରି କରିଛନ୍ତି, 10 ବର୍ଷ ପରେ ସେମାନେ ପୁଣି ମଝିରେ ମଝିରେ ମାଟ୍ରିକ ପାସ୍ କରୁଛନ୍ତି। ତେଣୁ ଯୋଗ୍ୟତା ଭିତ୍ତିରେ ତାଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଗୋଟେ ରହିଲା ଆମର ଯେଉଁ ଶିକ୍ଷାନୀତି ହେଇଛି, ତ ଯଦି ସେ ତାହା ଭବିଷ୍ୟତରେ ଆସେ, ତାହେଲେ ଆମକୁ ସେଇ ଶିକ୍ଷାନୀତିରେ ପ୍ରି ପ୍ରାଇମେରୀ ଶିକ୍ଷକ ଭାବରେ ଆମକୁ।